ବଡ଼ବାପା ଆସନ୍ତୁ, ଆସନ୍ତୁ ଦାଦା, ଆସନ୍ତୁ। ଭାବନା ଆସ। ବଡ଼ବାପା, ଆପଣ ଏଇଠି ବସନ୍ତୁ। ଇଏ ବଡ଼ବାପା, ଦାଦା, ଆଉ ଇଏ ତ ବାପା, ଆପଣ ଜାଣିଛନ୍ତି, ମାନେ ଏଠି 2 ବର୍ଷ 3 ମାସ ହେଲା ଗଲେଣି। ଆଉ ତ ତିନି ଭଉଣୀ ବାହାଘର ହେଲା, ଆଉ ମୋ ବାହାଘରଟା କଲେ। ସେଥିପାଇଁ ଆପଣଙ୍କୁ ମୁରବୀ ବିଷୟରେ ଡାକିଛି। ମୋର ସାନ ଭାଇଟା କେମିତି ବାହାଘର ହେବ, ଭାବନା ହାତରେ ଆପଣଙ୍କୁ ଡକେଇଥିଲି।
ଆରେ, ବ୍ୟସ୍ତ କାହିଁ ହେଉଛୁ? ଆମେ ଗୁରୁଜନ ନା ଅଛୁ।
ଆଜ୍ଞା।
ବିବାହ କରିବାନି?
ଇଏ ବଡ଼ବାପା, ତାହେଲେ ଆରମ୍ଭ କରନ୍ତୁ।
ଆରମ୍ଭ କ'ଣ କରିବା ଯେ, ଆଗେ ଭୋଜି ଭାତ କଥା ଆଲୋଚନା କରିବା। ରାଇସ୍ କରିବା, ଡାଲ କରିବା କି ଚିକେନ କରିବା କି ମାଛ କରିବା କି ପାଏସ କରିବା?
ବେଶୀ ଖେଳାଳିଆଟା, ପାଏସ ଖାଇବ। ଚାଲ, ଆଗେ ବନ୍ଧୁ ଲିଷ୍ଟଟା କରିଦେବା, ତାପରେ ଅନ୍ୟାନ୍ୟ କଥା ଆଉ।
ଆଜ୍ଞା ଦାଦା, ଆଜ୍ଞା।
ଆମେ ଫାଷ୍ଟ ତେବେ ତା ତିନି ଭଉଣୀରୁ ଆରମ୍ଭ କରୁଛି।
ହଁ।
ବଡ଼ଟା ଆମର ଝୁନିଅପା, ସେକେଣ୍ଡଟା ଆମର ରୀନା, ଆଉ ସାନଟା କ'ଣ କି?
ମୀନା, ମୀନା।
ହଁ, ମୀନା।
ଆରେ, ତିନି ବାପାଙ୍କୁ ଡକା ହବ। ଇଏ ପାଶା ଦାଦା, ମୁଁ ଟିକେ ଆସୁଛି। ନାଇଁ, ତୁ ଥା, ମୁଁ ଆଉଛି। ଆରେ, କ'ଣ ହେଲା ଯେ? କାହିଁ ସେମିତି ହଉଛ?
ସେ ଦାଣ୍ଡରେ କ'ଣ କଥା ପଡ଼ିଛି?
ନାଇଁ, କିଛି ନାହିଁ ତ।
ବଡ଼ ବାପା କାହିଁକି ଆସିବେ? ତମେ ମନା କରିପାରୁନ? ତାଙ୍କ ଛୁଆରେ କହୁଛ, ତାଙ୍କୁ ଡାକିଦେଲେ।
ଆରେ, ସେମାନେ ତ କହୁଛନ୍ତି, ମୁଁ କ'ଣ କରିବି କହୁନ?
ତମେ କିଛି କହିପାରୁନ? କାହିଁ ସେଠି ବସିକି କଣ କଣ ହଉଛ? ହଁ? ଖବରଦାର କହିଦଉଛି, ବଡ଼ ବାପା ଯଦି ଆସିଲେ ଆଜି ରୋଷେଇବାସ ସବୁ ବନ୍ଦ କରିଦେବି, ଖାଇବା ପିଇବା ବନ୍ଦ କହୁଛି। ଯାଅ, ତାଙ୍କୁ ମନା କରିବ, ବଡ଼ ବାପା ଯେମିତି ନ ଆସିବେ।
ମୁଁ କ'ଣ ଖାଇବାକୁ ଦେଇଛି?
ଚୁଡ଼ା କଦଳୀ। ତମେ କ'ଣ ଖାଇଛ?
ସିମିଆ।
ଇଏ ବଡ଼ବାପା।
ହଁ।
ମୁଁ କ'ଣ କହୁଥିଲି କହିଲେ, ଇଏ ବଡ଼ ଭଉଣୀକୁ ଟିକେ ନ ଡାକିଦେଲେ ହୁଅନ୍ତାନି?
କି କଥା କହୁଛୁ ତୁ? ଗୋଟା ଶୁଭ ବିବାହରେ କରିବା, ବଡ଼ ଭଉଣୀଟାକୁ କାଟିଦେବା?
ସିଏ ତ ତା ଝିଅ ଏକୋଇଶିଆକୁ ମତେ ଖୋଜିଲାନି, ଆଉ ମୁଁ କାହିଁ ତାକୁ ଖୋଜିବି?
ଆରେ, ସିଏ ଦୋସରା କଥା, ବିବାହର ପରା ଇଏ।
ଦେ ପାଶା, ତା ନାଁ ଲେଖେ।
ବଡ଼ ବାପା ଯଦି ଆସିଲେ ଆଜି ରୋଷେଇବାସ ସବୁ ବନ୍ଦ କରିଦେବି, ଖାଇବା ପିଇବା ବନ୍ଦ କହୁଛି।
ଦାଦା, ବନ୍ଧୁବାନ୍ଧବ ଲିଷ୍ଟ ତ ସରିଗଲା, ଏବେ ଖାଇବା ପତ୍ର ଲିଷ୍ଟଟା କରିଦେବା ଆଉ।
ମୁଁ କ'ଣ କହୁଥିଲି କି ଜିରା ରାଇସ୍ଟା କରିଦେବା, ଡାଲ ଫ୍ରାଏ, ମିକ୍ସ ଭେଜ୍ ଗୋଟେ କରିଦେବା, ଚିକେନ ଘାଣ୍ଟ, ଆଉ ଆମ୍ବ ତ ଶସ୍ତା ନା, ଆମ୍ବ ଖଟା କରିଦେବା କ'ଣ?
ନାଇଁ, ସପୁରୀ ଖଟାଟା କରାହବ।
ଆରେ, ତୋ ବାରିରେ ଯୋଉ ପାଞ୍ଚ ସାତ ସପୁରୀ ଲଗେଇଛୁ, ସେଥିରେ ଖଟା ତିଆରି କରୁନୁ?
ନାଇଁ ମ, ଟମାଟୋ ଖଟାଟା କରିଦେବ।
ଭାଇ, ମୁଁ କ'ଣ କହୁଥିଲି କି
ଏତେ ସମୟ ପରେ ତୁ କହିବୁ ଆଉ, କହ କହ କହ।
ମୁଁ କହୁଥିଲି ମଟନଟା କରିଥିଲେ ଭଲ ହେଇଥାନ୍ତା।
ବଡ଼ବାପା, ମୁଁ ଟିକେ ଘର ଭିତରୁ ଆସୁଛି। ଆରେ, ତୁ କ'ଣ ହେଲା? କାହିଁ ସେମିତି ହଉଛୁ?
ବଡ଼ ବାପା ତାହେଲେ ଆସୁଛନ୍ତି ନାଇଁ?
ନାଇଁ, ହଁ।
ହଁ, ମଟନ କଥା କ'ଣ କଥା ହଉଥିଲ?
ଆରେ, ସେମାନେ ପରା କହିଲେ।
ସେମାନେ କହିଲେ? ତମେ କ'ଣ କରୁଛ ସେଠି? ହଁ, ପଇସା ସେମାନେ ଦେବେ? ଆରେ, ସେମାନେ ଗେଫି ଭଳିଆ ତମେ ପରା ବୁଝୁଛ କିଛି।
ତୁ ଟିକେ ଶୁଣୁନୁ ସେମାନେ।
ଦେଖ, ଖବରଦାର କହିଦଉଛି, ମଟନ ହେଇଥିବ ମୁଁ ଘର ଛାଡ଼ିକି ପଳେଇବି।
ମୁଁ ମନା କରିଦଉଛି, ତୁ ବ୍ୟସ୍ତ ହନା, ମୁଁ ମନା କରିଦଉଛି।
ଯାଅ, ତାଙ୍କୁ ମନା କରିବ।
राजेश मगराज, हमारा नाम है चिंटू।
ଇଏ ବଡ଼ବାପା, ଦାଦା, ମୁଁ ଭାବୁଥିଲି ମଟନଟା କରିବାନି ମ।
ମଟନ ହବ ମାନେ ହବ। ସ୍କୁଲରେ ଗୋଟେ ମୁଁ ମଣ୍ଟର ମଟନ ହବନି, ମୋ ସାଙ୍ଗମାନେ କଣ କହିବେ? ତୋ ଦାଦା ବାହାଘରରେ ମଟନ ଦେଲୁନି।
ମଟନ, ମଟନ, ମଟନ ହଉ, ମଟନଟା ହଉ।
ମଟନ ହବ।
ହଉ ତାହେଲେ ଆଉ।
ହଉ, ତାହେଲେ ମଟନଟା ହଉ।
ବଡ଼ବାପା, ମୁଁ ଟିକେ ଘର ଭିତରୁ ଆସୁଛି।
କାଇଁ ତାରୁ ନୋଟିଫିକେସନ୍ ଆସୁଛି, ଘରକୁ ଯାଉଛୁ, ଏଠି ସିନ୍ କରିଦେଇକି ରିପ୍ଲାଏ ଦଉଛୁ ଏଠି ଆସିକି। ଚାଲ ଚାଲ, ସବୁ ଏଠି ବସିବୁ, ଚାଲ ଚାଲ।
ଯଦି ତୁ ଡାଟା ବନ୍ଦ କରୁ, ତାହେଲେ ଆମେ ଏଠି ବସିବୁ ନା କ'ଣ କହୁଛୁ ରମି?
ମୁଁ କ'ଣ କହିବି? ମୁଁ କ'ଣ
ତୁ ବି ତୋ ଭାଇ ଭଳିଆ। ଏ ବାପ, ଡାଟା ବନ୍ଦ କର।